ବିଉଟି ମହାନ୍ତି ମୃତ୍ୟୁ ସସ୍ପେନ୍ସ, ଭଉଣୀ ଦେଲେ ଚାଞ୍ଚଲ୍ୟକର ବୟାନ।
ତା ବେକରେ ଦାଗ ଅଛି, ତା ଗୋଡରେ ଦାଗ ଅଛି।
ମୋ ଭଉଣୀ କେବେ ଜୀବନ ହାରିବନି, ତା ଦେହରେ ଅନେକ ଖଣ୍ଡିଆ ଦାଗ ରହିଛି।
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡରେ ଦାଗ ଅଛି।
ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ବାଟବଣା ନ ହେଇ ପୋଲିସ ଉଚିତ ତଦନ୍ତ କରୁ।
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡରେ ଦାଗ ଅଛି। ତା ବେକରେ ଯୋଉ ଦାଗ ଅଛି, ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ, କିନ୍ତୁ ମୋର ସନ୍ଦେହ ହଉଛି ତାର କିଛି ବି ହେଇପାରେ, କିଛି ତାଙ୍କର ମୃତ୍ୟୁଟା କୌଣସି ପ୍ରକାର ବି ହେଇପାରେ ଆଜ୍ଞା, ମୁଁ କହିପାରିବିନି ଆଉ।
ହଁ ଆଜ୍ଞା, ଆଇଆଇସି ବିଉଟି ମହାନ୍ତି ମୃତ୍ୟୁରେ ପୁଣି ସାମ୍ନାକୁ ଆସିଲା ଏକ ଚାଞ୍ଚଲ୍ୟକର ତଥ୍ୟ। ସ୍ୱାମୀଙ୍କ ପରେ ମୁହଁ ଖୋଲିଲେ ଆଇଆଇସି ବିଉଟି ମହାନ୍ତିଙ୍କ ଭଉଣୀ। କହିଲେ, ମୋ ଭଉଣୀ ଜଣେ ଦବଙ୍ଗ ପୋଲିସ ଅଫିସର, ସେ ଏମିତି କେବେ ଜୀବନ ହାରିପାରିବନି। ନିଶ୍ଚୟ ଏହା ପଛରେ କୌଣସି ଚକ୍ରାନ୍ତ ରହିଛି, ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତା ଦେହର ବିଭିନ୍ନ ସ୍ଥାନରେ ଦାଗ ସବୁ ରହିଛି। ପୋଲିସ ଏସବୁକୁ ନଜର ଅନ୍ଦାଜ ନ କରୁ। ଏସବୁ ତଥ୍ୟକୁ ଆଧାର କରି ତଦନ୍ତ କଲେ ହତ୍ୟା ପଛର କାରଣ ନିଶ୍ଚୟ ସାମ୍ନାକୁ ଆସିବ। ଏହା ସହ ହତ୍ୟାକାରୀ ମଧ୍ୟ ଧରା ପଡ଼ିପାରିବ। ତେବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିବା ବେଳେ ତଦନ୍ତ ଜାରି ରଖିଛି। ସେପଟେ ଆଇଆଇସିଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଅଧିକ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ବିଉଟିଙ୍କ ମୋବାଇଲ ଫୋନ୍ ଘଟଣାସ୍ଥଳରୁ ଜବତ ହୋଇଥିବା ବେଳେ ତାହାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇ ଦିଆଯାଇଛି। ସେପଟେ ବିଉଟି ମହାନ୍ତିଙ୍କ ବଦଳିକୁ ନେଇ ଉଠିଛି ପ୍ରଶ୍ନ।
ମୁଁ କହିପାରୁନି କିଛି। ମୁଁ ଏତିକି ଜାଣିଛି, ମୋ ଛୁଆକୁ ଯିଏ ନେଲା, ମୋ ଛୁଆ ଯେମିତି ଗଲା, ଏତେ ହେଡ୍ ଷ୍ଟ୍ରଙ୍ଗ ଥିଲା ସିଏ, ସେ ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ। ଛୋଟ ଛୋଟ କଥାରେ ଆମେ ୱିକ୍ ହେଇଗଲେ, ଆମକୁ ସିଏ ସବୁବେଳେ ଷ୍ଟ୍ରଙ୍ଗ କରୁଥିଲା। ଆମକୁ ସିଏ କହୁଥିଲା, ତୁ କାହିଁ ଏତେ ଟେନସନ୍ ହଉଛୁ, କାହିଁ ଭାଙ୍ଗି ପଡୁଛୁ, ତୁ ନିଜେ ପରା ଚାକିରି କରୁଛୁ, ସବୁବେଳେ କହୁଥିଲା। ତ ଏମିତି କ'ଣ ଘଟିଛି, କ'ଣ ହେଇଛି, କିଛି ମୁଁ କହିପାରୁନି ଏବେ। ମୁଁ କିଛି ବି କହିପାରିବିନି। ମୁଁ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟ, ମୁଁ ଅପେକ୍ଷା କରିଛି ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କେତେବେଳେ ହବ ଆଉ କ'ଣ କ'ଣ ବାହାରି ବାହାରି ଯାଉଛି। ମୁଁ ଦାବି ରଖିବି, ମୁଁ ଏ ସମାଜ ପ୍ରତି ଦାବି ରଖିବି, ପୋଲିସ ସମାଜ ପ୍ରତି ଦାବି ରଖିବି, ଏ ସୋସାଇଟିକୁ ମୁଁ କହିବି ଯେ ପିଲା ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ଼ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡ଼ିଛି, ଚୁପଚାପ ଶୋଇ ପଡ଼ିଛି, ତାକୁ ନ୍ୟାୟ ମିଳୁ।
ଗୋଟିଏ ବର୍ଷ ଭିତରେ 4ରୁ 5 ଥାନାକୁ ତାଙ୍କର ବଦଳି ହୋଇଥିଲା। ବାରମ୍ବାର ବଦଳିକୁ ନେଇ ସେ ସନ୍ତୁଷ୍ଟ ନଥିଲେ। ଏମିତିକି ବିଳମ୍ବରେ ସେ କାର୍ଯ୍ୟକ୍ଷେତ୍ରରେ ଜଏନ୍ ମଧ୍ୟ କରୁଥିଲେ। ତେବେ ଏସବୁକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଥାନାର ଅନ୍ୟ କର୍ମଚାରୀମାନଙ୍କୁ ପଚରା ଉଚରା କରୁଛି ତଦନ୍ତକାରୀ ଟିମ୍। ତେବେ ପରିବାର କିମ୍ବା ସ୍ୱାମୀଙ୍କ ସହ ତାଙ୍କର କୌଣସି ମନାନ୍ତର କି ମତାନ୍ତର ନଥିବା ସ୍ୱାମୀ ନିଜେ ସ୍ପଷ୍ଟ କରିଛନ୍ତି। ଏମିତିକି ଗତକାଲି ରାତିରେ ସେ ଶେଷ ଥର ପାଇଁ 10ଟା ବାଜି 25 ମିନିଟ୍ରେ ସ୍ତ୍ରୀ ବିଉଟିଙ୍କ ସହ ସାଧାରଣ ଭାବରେ କଥା ହୋଇଥିଲେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ଏମିତି କେମିତି ରାତି ପାହିବା ପରେ ତାଙ୍କୁ ମୃତ୍ୟୁର ସୂଚନା ମିଳିପାରିଲା, ଯାହାକୁ ନେଇ ସେ ଏବେ ବି ସନ୍ଦେହ ଘେରରେ ଅଛନ୍ତି। ଏନେଇ ସେ ଥାନାରେ ଏକ ମାମଲା ରୁଜୁ କରିଥିବା ବେଳେ ତଦନ୍ତକାରୀ ଟିମ୍କୁ ଉଚିତ ତଦନ୍ତ କରିବାକୁ ଦାବି କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।